ମୋର କିଛି କହିବା ଦରକାର ନାହିଁ। ଯେତେବେଳେ ଲୁଚୁଥିଲେ କାହିଁ ଆପଣ କହିଲେନି, ଆସିକି ଖୋଜିଲେନି ତାଙ୍କୁ? ଆଉ ପୁଣି ଏଇଗୁଡ଼ାକ କ'ଣ? ମୋ ନାଁ ଅଜୟ ସାହୁ।
ମରିଗଲା ମାନବିକତା।
ଲାଟିନ୍ ଭିତରେ କିଏ ବନ୍ଦ କଲା?
ମାମା।
ତମକୁ ତାଲା କିଏ ପକେଇଲା?
ମାମା।
ନୃଶଂସ ସାଜିଲେ ବାପା ମା।
ତମ ଭାଇକି ବି ମାଡ଼ ମାରିଛନ୍ତି?
ହଁ।
ତମକୁ ବି ବାଡ଼େଇଛନ୍ତି?
ହଁ।
କୋଉଥିରେ ବାଡ଼େଇଲେ?
ବାଲିଲେ।
କଣ ପାଇଁ ବାବା?
ପିଟିଲେ ଆମକୁ।
ମା ପିଟିଲା, ଆଉ କଣ କଲେ?
ଆଉ ତାଲା ପକେଇ ପଳିଲେ।
ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦୁଇ ଶିଶୁଙ୍କୁ ମାଡ଼ ମାରି ଲହୁଲୁହାଣ କରି ଘର ଓ ଲାଟିନ୍ ରୁମରେ ତାଲା ପକାଇଥିଲେ ପାଳିତ ପିତାମାତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମୋଳ ଗାଁରେ, ଯାହା ଏବେ ପରଜଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି। ନିରୀହ ଶିଶୁ ଦୁଇଟିକୁ ଦେଖିଲେ ଯେତେ ବଡ଼ ଶତ୍ରୁ ହେଲେ ବି ହୃଦୟରେ ଦୟା ଆସିବ।
ସୁନା ସାହୁ।
କଣ କେମିତି ଭର୍ତ୍ତି କଲେ?
ତାଲାରେ ତାଲା ପକେଇ ପଳେଇଲେ ଆମକୁ।
ତାଲା ପକେଇ ପଳେଇଲେ?
ହଁ।
ମା କଣ କଲେ? ମାଡ଼ ମାରିଲେ? କୋଉଠି କୋଉଠି ମାଡ଼ ମାରିଛନ୍ତି?
ଏଠିକି।
କଣ ପାଇଁ ମାଡ଼ ମାରିଲେ?
ହଁ।
ଆଉ କଣ କହିଲେ? କେବେ?
କାଲିଠୁ।
କାଲିଠୁ ମାଡ଼ ମାରିଲେ ନା?
ହଁ।
କିଏ ତମକୁ ଲାଟିନ୍ ରୁମ୍ ଭିତରେ ଭର୍ତ୍ତି କରିଥିଲା?
ମାମା।
ମାମା?
ହୁଁ।
କଣ କେମିତି ଭର୍ତ୍ତି କଲା? ମାଡ଼ ମାରିଲା?
ହୁଁ।
ଆଉ କଣ କଲା?
ପିଟିଲେ କେତେ ଜୋରେ, ଆଉ ଲାଟିନ ଭିତରେ ଆମକୁ ରଖିଦେଲେ।
ରଖିଦେଲେ?
ହୁଁ। ଝାଡୁ କରୁଛି ଆଉ ବାସନ ମାଜୁଛି।
ତୁ ବାସନ ମାଜୁଛୁ?
ହୁଁ।
କୋଉ ଶ୍ରେଣୀରେ ପଢୁଛୁ ମାମା?
ପ୍ରଥମ।
ପ୍ରଥମ ଶ୍ରେଣୀରେ। ତମକୁ ସବୁଦିନ ଝାଡୁ କରଉତି, ବାସନ ମଜାଉଛନ୍ତି?
ହୁଁ।
ମାଡ଼ ବି ମାରୁଛନ୍ତି?
ହୁଁ।
ଦୁର୍ନୀତି ବହୁତ କରାହେଉଛି, ମୁଁ ବି ଆଗରୁ ଶୁଣିବାକୁ ପାଇଥିଲି, କିନ୍ତୁ କାଲି ମୋ ଏଠି ଖବର ଆସିଲା, କିଛି ଆମ ସାହିରୁ ଲୋକ ଆସିକି ମୋତେ କହିଲେ ଏମିତି ଏମିତି ତାଙ୍କୁ ମାରପିଟ କରାହେଇଛି, ଜଣକୁ ଲାଟ୍ରିନ୍ରେ ଭର୍ତ୍ତି କରିଦିଆଯାଇଛି। ତ ଜାଣିଲା ପରେ ମୁଁ ଆପଣଙ୍କୁ ଯୋଗାଯୋଗ କରିଥିଲି ଏ ବିଷୟରେ। ଆଉ ମୁଁ ଆସିକି ଦେଖିଲା ପରେ ଦେଖିଲି ବହୁତ ମାନେ କଷ୍ଟରେ ଏମାନଙ୍କୁ ରଖାହେଇଛି, ବହୁତ ମାଡ଼ ବି ମରାହେଇଛି। ଆପଣ ଦେଖିପାରୁଥିବେ ତାଙ୍କ ଦାଗ ବି ଅଛି। ତ ୟାରୁ କିଛି ତଦନ୍ତ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାକି ଗୋଟେ ମାନବ ସମାଜରେ ଯେମିତି ଗୋଟେ ରହିବ, ଯେମିତିକି ମାନେ ଶିକ୍ଷା ରହିବ, ଛୋଟ ଛୁଆଙ୍କୁ କିଛି କଲେ ଏମିତି ଦଣ୍ଡରେ ଦିଆଯିବ ବୋଲି।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଶିଶୁ ଜୀବନ ବିକଳରେ ଘର ଭିତରୁ ଡାକ ଦେଉଛି ଆଉ ନିଜର କଷ୍ଟକୁ ପରିପ୍ରକାଶ କରୁଛି।
ଯାଇଥିଲି ହେଲେ ଆମେ ଚାନି କହିଲା ଚାଲେ ଆମେ ଯିବା, ଗଲି।
ହେଠୁ?
ଏଇଠୁ ଆମେ ପିଟିଲେ ଆମକୁ।
ସେପଟେ ଅନ୍ୟ ଗୋଟିଏ ଶିଶୁ ଲାଟିନ୍ ରୁମ୍ ଭିତରେ ରହି ନିଜ କୋହକୁ କହି ପକାଉଛି। ସତରେ ଏ ଚିତ୍ର ହିଁ କହିଦେଉଛି କେତେ କଷ୍ଟ ଓ ନିର୍ଯାତନାର ଶିକାର ହୋଇଛନ୍ତି ଏହି ଦୁଇ ଶିଶୁ।
ହଁ, ତମକୁ ଏଇ ଲାଟିନ୍ ଭିତରେ କିଏ ବନ୍ଦ କଲା?
ମାମା।
ମାମା ବନ୍ଦ କରିଦେଲେ?
ହୁଁ।
ମାମା କଣ ପାଇଁ ବନ୍ଦ କଲେ?
ଆମେ ତ ଲୁଚିଥିଲୁ ଦି।
ତମ ଭାଇକି ବି ମାଡ଼ ମାରିଛନ୍ତି?
ହଁ।
ତମକୁ ବି ବାଡ଼େଇଛନ୍ତି?
ହଁ।
କୋଉଥିରେ ବାଡ଼େଇଲେ?
ବାଲିଲେ।
ବାଡ଼ିରେ ପିଟିଲେ?
ହୁଁ।
ଦୁଇ ଶିଶୁଙ୍କ ଉପରେ ନିଷ୍ଠୁର ଭାବେ ଅତ୍ୟାଚାର କରିଥିବା ପାଳିତ ପିତାମାତା ହେଉଛନ୍ତି ଡମୋଳ ଗାଁର ଅଜୟ ସାହୁ ଓ ସୁକାନ୍ତି ସାହୁ।
ଏବେ ବହୁତ ଜରାସୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ମୁଁ ଦେଖୁଛି ତାଙ୍କର ବ୍ୟବହାର ଠିକ୍ ନାହିଁ। ମା ଭଳିଆ ମା ସ୍ନେହ ନାହିଁ କି ବାପା ଭଳିଆ ବାପ ସ୍ନେହ ନାହିଁ। ଜନ୍ମ କଲା ମା ଭଳିଆ ସେ ହେଇପାରିବନି, କେବେ ବି ହେଇପାରିବନି। ଛୁଆଙ୍କର ଦୁଃଖ, ତାପରେ ପଡ଼ୋଶୀମାନଙ୍କର ଅଭିଯୋଗ ମୋତେ ବି ସହି ପାରିଲିନି। ମୁଁ ଗଲା କାଲିଠୁ ମୁଁ ତାକୁ ଯାଇକି ଡାକିକି ଠେଟି ନେଇଥିଲି ଯେ ତୁ ଏମିତି କରିବୁ। ମୋ ମିସେସ୍ ବି ଆସିକି ତାକୁ ଜବରଦସ୍ତି ଡାକିଲା କି ତୁ ଗୋଟେ କାମ, ମୋତେ ଛୁଆ ଫେରାଇ ଦେ, ଠିକ୍ ଅଛି, ତୁ ନେଇପାରିବୁନି, ମୋତେ ଛୁଆ ଫେରାଇ ଦେ। କିନ୍ତୁ ଆମେ ନେଇବାର ଅଧିକାର ନାହିଁ, ଯେହେତୁ ତାର ଆଧାର ଫାଧାର ସବୁ ହେଇଯାଇଛି। ସେ କଥା ନ କହିକି ସେ ତା ଭିତରେ ଏଇ ଭିତରେ ରହିଛି। ଆଜି ଏଇସବୁ କଥା ଏକଦମ ଯେ ପ୍ରକାର ଆକ୍ସନ୍ ନେବେ ଆମେ ରାଜି ଅଛୁ।
ମୁଁ ଖବର ପାଇ ଆସିକି ପହଞ୍ଚିଥିଲି ଏଠି। ଆସିବା ସମୟରେ ଆମର ମିଡ଼ିଆ ଭାଇମାନେ ଥିଲେ, ତାଙ୍କ ସହିତ ଆମର SI ଫାଣ୍ଡିର ଅଧିକାରୀ ଥିଲେ। ତ ଆମେ ପିଲାଟିକୁ ରେସ୍କ୍ୟୁ ବି କଲେ। ପିଲାଟିର କ୍ଷତାକ୍ତ ଅବସ୍ଥା ବି ଥିଲା। ତାକୁ ଏବେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ପଠାଗଲା। ତା ସହିତ ମୁଁ ଚାହୁଁଛି ତାକୁ ଗୋଟେ ତଦନ୍ତ କରାଯାଉ, ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାକୁ ତଦନ୍ତ କରି ଉଚିତ ଦଣ୍ଡ ଦିଆଯାଉ।
ମୋର କିଛି କହିବା ଦରକାର ନାହିଁ। ଯେତେବେଳେ ଲୁଚୁଥିଲେ କାହିଁ ଆପଣ କହିଲେନି, ଆସିକି ଖୋଜିଲେନି ତାଙ୍କୁ? ଆଉ ପୁଣି ଏଇଗୁଡ଼ାକ କ'ଣ? ସେ ଲୁଚିବାରୁ ତାଙ୍କୁ ରଖାହେଉଛି। ଯଦି ଆମେ ଗୋଟେ ଛୁଆ ଆଣିଛୁ ପାଳିବା ପାଇଁ, ସେ ଯଦି ଯାଇକି ଜଙ୍ଗଲରେ ଲୁଚିବେ, ଯଦି ସାପ ଅହିର ବିଛର ଯଦି କାମୁଡ଼ିଲା, ମଲା ଯଦି ଛୁଆ, ତାହେଲେ ପ୍ରଶାସନ କାହାକୁ ଦାୟୀ କରିବ? ଆମକୁ ଦାୟୀ କରିବ ନା ନାଇଁ?
ଆପଣ ଛୁଆକୁ ମାଡ଼ ମାରିବେ?
ଆଉ କ'ଣ କରିବୁ ପୁଣି? ଆଉ ତ ସେ ତ ମାନୁ କଥା ତ ସେ ମାନୁନାହାନ୍ତି ନା। ନିଜ ଛୁଆ ହଉ କି ପର ଛୁଆ ହଉ, ଯଦି ଏଇଖୁଣି ସେ ଯଦି ତାଙ୍କ ଦେହ ଖରାପ ହେଇଥାନ୍ତା କି କ'ଣ ସାପ କାମୁଡ଼ିଥାନ୍ତା, ମରିଥାନ୍ତେ, ତାହେଲେ ପ୍ରଶାସନ କାହାକୁ ଦାୟୀ କରିଥାନ୍ତା? କାହାକୁ ଦାୟୀ କରିଥାନ୍ତା ଆଗ ପଚାରନ୍ତୁ। ମୋତେ ଦାୟୀ କରିଥାନ୍ତା ନା ଆପଣଙ୍କୁ ଦାୟୀ କରିଥାନ୍ତା? ଦାୟିତ୍ୱ ନିଆଯାଉଛି ତା ବୋଲି 4 ଥର 5 ଥର ମାଡ଼ଟା ଆପଣ ଖାଲି କିଏ ପଚାରୁଛନ୍ତି? କ'ଣ କରୁଛନ୍ତି ସେମାନେ ପଚାରୁନାହାନ୍ତି।
ଛୁଆମାନଙ୍କୁ ମାଡ଼ ମାରିବେ ଆପଣ?
ବେକାରିଆ କଥାରେ ଖାଲି କହୁଛନ୍ତି ମାଡ଼, ସେତିକି ସଇଲା।
ଏହି ଘଟଣା ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଖବର ପାଇବା ପରେ ଶିଶୁ ଦୁଇଟିଙ୍କୁ ଉଦ୍ଧାର କରି ଘଟଣାର ସତ୍ୟାସତ୍ୟ ଜାଣିବାକୁ ପରଜଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁ ଦୁଇଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।